ଚାମେଲି ଭଉଣୀ ତାଙ୍କ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ପଞ୍ଚାୟତର ଲୋକଙ୍କର ଅଧିକାର ପାଇଁ ଲଢ଼େଇ ଲଢ଼ୁଥିଲେ। ସ୍ଥାନୀୟ ବିଧାୟକ, ପୋଲିସ, ବ୍ଲକ ଅଫିସର ଏ ସମସ୍ତେ ମିଶି ତାଙ୍କ ଉପରେ ପିସି ପାଇଁ ଥିଲେ। ଭାରତୀୟ ଜନତା ପାର୍ଟି ସରକାର କହୁଛି ବିନା ପିସିରେ କାମ ନାହିଁ। ଏ ଭଉଣୀଟି ପିସି ପରିବର୍ତ୍ତେ ଲଢ଼େଇକୁ ପସନ୍ଦ କଲା। ଆଜି ଚାମେଲି ଭଉଣୀଙ୍କ ଲଢ଼େଇଟା ସାରା ଓଡ଼ିଶାର ମହିଳାମାନଙ୍କ ଲଢ଼େଇ। ଗୋଟେ ପଞ୍ଚାୟତର ଲଢ଼େଇ ଆଜି ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ମହିଳା ବିରୋଧୀ ଚେହେରାକୁ ସାମ୍ନାକୁ ଆଣିଛି। ଆମେମାନେ ସମସ୍ତେ ବିଭିନ୍ନ
ଆଜି ପର୍ଯ୍ୟନ୍ତ କୋଉ ବି ସ୍କାମ୍ରେ, କୋଉ ବି ଏଭଳି ମାନେ କ୍ରାଇମ୍ରେ ଆପଣ ଦେଖିଛନ୍ତି ସରକାର ନ୍ୟାୟ ମିଳେ? ଏତେ ପ୍ରକାର ଦୁଷ୍କର୍ମ ହେଲାଣି, ଏତେ ପ୍ରକାର ସ୍କାମ୍ ହେଲାଣି, କୋଉଠି ପେପର ଲିକ୍ ତ କୋଉଠି ଚାକିରି ରିକ୍ରୁଟମେଣ୍ଟ ଲିକ୍, କୋଉଠି କେନ୍ଦ୍ର ସରକାର ତ ଆପଣ ରେକର୍ଡ ବିଟ୍ କରିଦେଇଛନ୍ତି, ଇଏ ଓଡ଼ିଶା ସରକାର ତ ଆଉ ଗୋଟେ ରେକର୍ଡ ବି କରିସାରିଲେଣି ବହି ମାମଲା। କୋଉଠି କାହା କାହା ଉପରେ ଗୋଟେ ପ୍ରପର ଏନକ୍ୱାରି ହେଉଛି? ଯଦି ବି ହେଉଛି, ଗୋଟେ ଦୁଇ ଜଣଙ୍କୁ କାହାକୁ ସସ୍ପେଣ୍ଡ କରୁଛି, ତାପରେ ପ୍ରକୃତ ଦୋଷୀମାନଙ୍କ ପାଖକୁ ପହଞ୍ଚି ପାରୁଛନ୍ତି ନା? ତ ଚାମେଲି ଓଝାଙ୍କୁ ଯେ ନ୍ୟାୟ ମିଳିଯିବ, ପୁଣି ଏ ସରକାର ଦବ, ସମ୍ଭବ ନୁହେଁ। କିନ୍ତୁ ଆମକୁ ସମ୍ବିଧାନ କ'ଣ କହିଛି ଯେ ଆପଣ ସମସ୍ତଙ୍କୁ, ଯେତେକ ଅଧିକାରୀମାନେ ଅଛନ୍ତି, ତଳ ସ୍ତରରୁ ଉପର ସ୍ତର ଯାଇକି ପ୍ରଥମେ ସମସ୍ତଙ୍କ ପାଖରେ ଗୁହାରିଟା କରିବ। ଡିସିପ୍ଲିନ ବିଡ଼ିଓ ପାଖକୁ ଯିବ, ଆଇଆଇସି ପାଖକୁ ଯିବ, ଏସ୍ପି ଅଫିସ ଯିବ, କଲେକ୍ଟର ଅଫିସ ଯିବ, ତାପରେ ନ୍ୟାୟ ମାଗିବାକୁ ଆସେମ୍ବଲି ଆସିବ, ସିଏମ୍ ଅଫିସରେ ପହଞ୍ଚିବ, ସେଠୁ ନ ମିଳିଲା ପରେ ନ୍ୟାୟପାଳିକା। ଏଇଆ ତ ଏତେ ସୁନ୍ଦର ଭାବେ ଚାମେଲି ଭଉଣୀ ଆମର ସବୁ ନିୟମକୁ ମାନିକି ଆସିଛନ୍ତି ନା ନାହିଁ? ହିଂସାକୁ ଦୂରରେ ରଖି ଅହିଂସା ନାଁରେ ଆସିକି ଆନ୍ଦୋଳନ କରିବା, ଆମରଣ ଅନଶନ କରିବା, ଏସବୁ କିଏ ଦେଖେଇଛନ୍ତି? ମହାତ୍ମା ଗାନ୍ଧୀ ଆମ ପ୍ରେରଣା। ଏଇଟା ଗୋଟେ ବହୁତ ସୁନ୍ଦର ଉଦାହରଣ, ଆମ ଗଣତନ୍ତ୍ର ସୁନ୍ଦର ଉଦାହରଣ। ଏଇଆକୁ ବାବା ସାହେବ ଆମ୍ବେଦକର, ନେହେରୁଜୀ ଏଇମାନେ ବନେଇଥିଲେ, ଯେ ଗାନ୍ଧୀ ବନେଇଥିଲେ। ଏଇଟା ଆମ ରକ୍ତରେ ହବା କଥା ଯେ ଆମେ ସମ୍ବିଧାନକୁ ମାନିବା, ନ୍ୟାୟକୁ ମାନିବା, ତାପରେ ନ୍ୟାୟପାଳିକାକୁ ମାନିବା। ତ ଆମେ ତ କରିବୁ, ହେଇଥାଇପାରେ ଆମକୁ ସୁପ୍ରିମକୋର୍ଟ ଯାଏଁ ଯିବାକୁ ପଡ଼ିବ, ଲୋଅର କୋର୍ଟରୁ କିଛି ମାନେ ଆମକୁ ମାନେ କିଛି ସୁବିଧା ନ ବି ମିଳିପାରେ, ଉଚ୍ଚ ନ୍ୟାୟାଳୟ ଆମକୁ ଲାଗୁଛି ହାଇକୋର୍ଟରୁ କିଛି ମିଳିପାରେ। ତ ମୁଁ ମନରେ ଜାଣିଛି ଯେ ଆମକୁ ସେଇ ଯାଇକି ଯିବାକୁ ପଡ଼ିବ। ତାଙ୍କର ଯେଉଁ ଏଫଆଇଆର୍ କମ୍ପ୍ଲେନ୍, କମ୍ପ୍ଲେନ୍ ଉପରେ ଆକ୍ସନ୍ କାହିଁ ନାହିଁ, ଫଲ୍ସ ଏଫଆଇଆର୍ ଉପରେ ତାଙ୍କ ଉପରେ ଆକ୍ସନ୍ କାହିଁ ନାହିଁ? ଯଦି ଚାମେଲି ଓଝା ଯିଏ ସରପଞ୍ଚ ଅଛନ୍ତି, ଯିଏ ଜାଗୃତ ଅଛନ୍ତି, ଯିଏ ସିଷ୍ଟମକୁ ଚିହ୍ନିଛନ୍ତି, ଯେଉଁମାନେ ସରକାରୀ ଦଳ ଭିତରେ ରହି କାମ ବି କରି ଆସିଛନ୍ତି, ତାଙ୍କ ସାଥିରେ ଏଭଳି ହେଇପାରୁଛନ୍ତି, ଭାବିଲ ନିରୀହ ମହିଳାମାନଙ୍କ ସାଥିରେ କ'ଣ? ପ୍ରାୟତଃ ବିଡ଼ିଓଙ୍କ ସାମ୍ନାରେ ହାର ମାନି ଯାଉଥିବେ ତାଙ୍କ ଅଧିକାର ପାଇଁ। ଯେତେବେଳେ ବିଡ଼ିଓଙ୍କୁ ଗୁହାରି କରୁଥିବେ, ବିଡ଼ିଓ କହୁଥିବ ଗେଟ୍ ଆଉଟ୍, ମୁଁ କିଛି କରିବିନି। ଆରେ ସେଇଠୁ ହିଁ 90% ବ୍ୟକ୍ତି ଫେରି ଯାଉଥିବେ, ନାଇଁ କାହା ପାଖକୁ ଯିବି ଆଜ୍ଞା, ଏଡ଼େ ବଡ଼ ଅଫିସର ଆମକୁ ଏହା କହିଲା କହିକି ସେ ତାଙ୍କ ଘରକୁ ଫେରିଯିବେ। ତାଙ୍କ ପ୍ରାପ୍ୟ ତାଙ୍କୁ ନ ମିଳୁଥିବ, ମିଳୁନଥିବ ବି। ତ ଆଇଆଇସି ତ ବହୁତ ଦୂରର କଥା। ଯେତେବେଳେ ସେଇ ଯାଇକେ ସେ ସ୍ଥିତିକୁ ଯାଉଛି ଏ କଥା ଗୁଡ଼ା, ମୁଁ ଭାବୁଛି ଯେ ଇଏ ହେଉଛି ପ୍ରକୃତରେ ଗୋଟେ ଜନ ଆନ୍ଦୋଳନ। ସବୁ ମହିଳା, ଖାଲି ମହିଳା ହିସାବରେ ଦେଖୁନି, ସବୁ ଭାଇମାନେ ବି ସମସ୍ତେ ମିଳିମିଶି ତାଙ୍କୁ ସହଯୋଗ କରିବା କଥା, କାହିଁକିନା ସିଷ୍ଟମ ଯେଉଁ ଆମର ନଷ୍ଟ ହେଇଛି, ସିଷ୍ଟମ ବିରୋଧ, ସିଷ୍ଟମକୁ ଠିକ୍ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଇଏ ଲଢ଼େଇ। ତ ନ୍ୟାୟ କେତେ ସମୟ ଲାଗୁଛି, ସେ କେତେ ଦିନ ଆମରଣ ଅନଶନରେ ବସୁଛନ୍ତି, ସେଇଟା ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି ଆମକୁ ନ୍ୟାୟଟା କେମିତି ମିଳିବ। ନ୍ୟାୟ ଯଦି ଏ ବ୍ୟକ୍ତିକୁ ମିଳିଗଲା, ଭାବି ଦିଅନ୍ତୁ ଯେ ଗୋଟେ ପ୍ରକ୍ରିୟା ପୁଣି ବନିଗଲା। ସେ ପ୍ରକ୍ରିୟାକୁ ଦେଇକି ଲକ୍ଷ ଲକ୍ଷ ମହିଳା ସେଇ ପ୍ରକ୍ରିୟାକୁ ଦେଇକି ଯିବେ, ଲକ୍ଷ ଲକ୍ଷ ଭାଇମାନେ, ପୁରୁଷମାନେ ବି ଦେଇକି ଯିବେ। ଆଉ ଯେଉଁ ସରକାରୀ ଅଧିକାରୀଙ୍କ ଉପରେ ଆକ୍ସନଟା ହେବ, ତ ସମସ୍ତ ସରକାରୀ ଅଧିକାରୀ ଯାହା ପାଖରେ ଶକ୍ତିଟା, ପାୱାରଟା ଅଛି ଆଉ ତାର ଦୁରୁପଯୋଗ ହେଉଛି, ସିଏ ବି ଡରିବେ। ତ ଏଇଟା ଗୋଟେ ଲାର୍ଜର ଦ୍ୟାନ୍ ଲାଇଫ୍ ମେସେଜ ଏଇଟା। ତ ମୁଁ ଯଦି ଏଇଠି ବସିଛି, କୋଉ ଦଳୀୟ ବ୍ୟକ୍ତି ହିସାବରେ ବସିନି, ଗୋଟେ ଓଡ଼ିଆ ପୁଅ ହିସାବରେ ବସିଛି, ଗୋଟେ ଭାଇ ହିସାବରେ ବସିଛି, ଭାରତୀୟ ହିସାବରେ ବସିଛି। ନୋ ରାଜନୀତିକରଣ। ଏ ମଞ୍ଚଟା ସମସ୍ତଙ୍କ ମଞ୍ଚ, ଏଥିରେ କୋଉ ରାଜନୀତି ଏଥିରେ ପଶିବ ନାହିଁ। ଯଦି ବି କୋଉ ବ୍ୟକ୍ତିମାନେ ଆସୁଛନ୍ତି ତାଙ୍କ ପତାକା ଯାହା ବି ପିନ୍ଧୁଥିବେ, ମୁଁ ଭାବୁଛି ଏ ମଞ୍ଚର ଗାରିମା କମିବ ଯଦି ଆମେ ତାକୁ ରାଜନୀତିକ ଢଙ୍ଗରେ ତାକୁ ମାନେ ପ୍ରକାଶ କରିବା କି ପ୍ରସାରଣ କରିବା। ମୁଁ ଭାବୁଛି ଏଇଟାକୁ ଓଡ଼ିଆ ସମାଜର ଗୋଟେ ସୁଧାର କରିବା ପାଇଁ ଏଇଟା ଗୋଟେ ମେସେଜ ଯିବା କଥା ଆଉ ସମସ୍ତଙ୍କ ପାଖକୁ ପହଞ୍ଚିବା କଥା।
ଓଡ଼ିଆର ଅସ୍ମିତା ବୋଲେ ଜୟ ଜଗନ୍ନାଥ। ଆଉ 2 ଦିନ ପରେ ରଥଯାତ୍ରା।
ବିଲକୁଲ ଅସ୍ମିତା ଶବ୍ଦ ପୁଣି ପ୍ରୟୋଗ କରି ଯେଉଁ ଢଙ୍ଗରେ ସାରା ଓଡ଼ିଶାକୁ ଠକାମିରେ ପଡ଼ିଛନ୍ତି, ସେ ଶବ୍ଦକୁ ନ ଲଗାଇ ଆମେ ଓଡ଼ିଶାକୁ କେମିତି ବଞ୍ଚେଇବା, ତାର ଗରିମାଟାକୁ କେମିତି ବଞ୍ଚେଇବା, ଆମେ ସେଇଆଡ଼ିକି କାମ କରିବା। ଆଉ କିଛି ନାହିଁ, ଏଥିରେ ରାଜନୀତି ବିଲକୁଲ କରିବା।
ଛୋଟିଆ ପ୍ରଶ୍ନ, MGNREGA କୁ ନାମ ପରିବର୍ତ୍ତନ କରାଗଲା, ଯାହାଫଳରେ ପ୍ରତ୍ୟେକ ପଞ୍ଚାୟତରେ ସବୁ କାମ ଗୁଡ଼ିକ ଠପ୍ ଏବଂ ସେଇଥିରୁ ପିସି ଯାଉଛି କି?
ମୋ ପାଖେ ବିଭିନ୍ନ ସ୍ତରରେ ଅଳ୍ପ ଅଳ୍ପ ତଥ୍ୟ ଆସିଛି।
ମନରେଗା।
ତ ମନରେଗାର ଯେଉଁ ଶବ୍ଦଟା ଆମକୁ ସବୁଦିନ ଶୁଣିବାକୁ ମିଳୁଥିଲା ପୂର୍ବ ସରକାର ଯେବେ ଥିଲେ, ତାଙ୍କର ଆଲଟମେଣ୍ଟ, ତାଙ୍କର ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ସରପଞ୍ଚ ବି ମନରେଗା ଉପରେ କୁହନ୍ତି। ବିଭିନ୍ନ ବିଭିନ୍ନ ଫାଇଲରେ ଆପଣ ମନରେଗା ଉପରେ ବାରମ୍ବାର ଶୁଣୁଥିଲେ। ଯେବେଠୁ ଏ ସରକାର ଆସିଛି, ସେମାନେ ବହୁତ ଚେଷ୍ଟା କରିଛନ୍ତି ମନରେଗା ଭଳି ଯୋଜନାକୁ ଆଇଦର ଖତମ କରିଦେବା, ପୁରା ସମାପ୍ତ କରିଦେବା, ନହେଲେ ତାକୁ ଗୋଟେ ପୁନର୍ବାର ଗୋଟେ ନାଁ ଦେବା ଯେଉଁଥିରେ କି ସେଥିରେ ଧାର୍ମିକ ଫାଇଦାଟା ହେବ। ସେଇଟା ସେ କରିଛନ୍ତି, କିନ୍ତୁ ବଜେଟ୍ ଆଲଟମେଣ୍ଟ ମୋତେ ଲାଗୁନାହିଁ ସେତେ ଅଧିକା ମିଳୁଛି କି ହେଉଛି। ତ ଆପଣ ପ୍ରାୟ ଆଜିକାଲି ଆଉ କେଉଁଠି ଶୁଣିବାକୁ ବି ପାଉନାହାନ୍ତି ଯେ ଜି ରାମଜୀ ଯେଉଁଟା କହୁଛନ୍ତି, ତାର ଏଡ଼େ ଏଡ଼େ ଆନାଉନ୍ସମେଣ୍ଟ ହେଉଛି, କିନ୍ତୁ ଫିଲ୍ଡରେ କିଛି ମିଳୁନି। ତ ତାର ଡିଟେଲ୍ ତଥ୍ୟ ଆହୁରି କାଢ଼ିବା ଯେ ଯେତିକି ଆଲଟମେଣ୍ଟ ହେଇଛି, ଏକ୍ସପେଣ୍ଡିଚର କେତେ ହେଇଛି, ଏକ୍ସପେଣ୍ଡିଚର ଯଦି ହେଇଛି, କେତେ ବ୍ୟକ୍ତିମାନଙ୍କୁ ସେଇଟା ପ୍ରକୃତରେ ତାକୁ ଉପଲବ୍ଧି ହେଇଛି। ତାହେଲେ ଯଦି ବି ଉପଲବ୍ଧି ହୁଅନ୍ତା, ତାହେଲେ ଦାଦନ କାହିଁ ବଢ଼ି ବଢ଼ି ଯାଉଛି? ତ ବହୁତ କିଛି ତାକୁ କୋରିଲେଟ୍ କରିବାର ଅଛି, ସେଥିପାଇଁ ଟିକେ ଷ୍ଟଡି କରିବାକୁ ପଡ଼ିବ।
ରହିଥା ଠେକୁରୁଆ।
କେବଳ ଆମର ଗୁହାରି କରିବା, ଆମେ ପ୍ରତିବାଦ କରୁନୁ। ସରକାରଙ୍କର ସବୁ ଯୋଜନାରେ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ପଞ୍ଚାୟତରେ ସହଯୋଗୀ, ପଞ୍ଚାୟତର ସବୁ କାର୍ଯ୍ୟରେ ଆମେ ସହଯୋଗୀ, କିନ୍ତୁ ଆମର ପରିବାର ଆଜି ଦୁଃଖରେ ଅଛି, କଷ୍ଟରେ ଅଛି।
ସିଧା ଆଲୋଚନା ରଖିବା। ଆପର ରାଜ୍ୟ ସମ୍ପାଦକ।
ବହୁତ କଷ୍ଟ।
ନ୍ୟାୟିକ ବ୍ୟବସ୍ଥା, ମହିଳା ବିଲ୍ ଏବଂ ଆକ୍ରୋଶ ସମାବେଶ କରୁଥିବା ସରକାର, ଲୋକଙ୍କ ସରକାର ନ୍ୟାୟ ଦେଇପାରୁନି ଜଣେ ସରପଞ୍ଚକୁ, କ'ଣ ମତାମତ ରଖିବେ?
ଏ ସରକାର ତ ଗୋଟେ ଭାଣ୍ଡାମିର ସରକାର। ଭାରତୀୟ ଜନତା ପାର୍ଟିର ସରକାର ମହିଳା ବିରୋଧୀ ସରକାର, ଜନତା ବିରୋଧୀ ସରକାର। ତାଙ୍କର ଯେତେ ନୀତି ସାଧାରଣ ଜନତା ବିରୋଧୀ। ଜଣେ ମହିଳା ସରପଞ୍ଚ ତା ପଞ୍ଚାୟତର ଲୋକଙ୍କ ସେବା କରିବା ପାଇଁ ଭିକ ମାଗୁଛି। ସେ କହୁଛି, ମୋ ପଞ୍ଚାୟତର ଲୋକମାନଙ୍କ ପାଇଁ କାମ କରିବା ପାଇଁ ମୋତେ ସୁଯୋଗ ଦିଆଯାଉ। ଆଉ ସ୍ଥାନୀୟ MLA କହୁଛନ୍ତି, ମୋତେ ପିସି ଦେ। ସ୍ଥାନୀୟ BDO ଆଉ IIC କହୁଛନ୍ତି, MLAକୁ ପିସି ଦେ। ସରକାର କହୁଛନ୍ତି, MLA ପିସି ନେଲେ ଆମକୁ ଦେବ। ତେଣୁ ଏଇ ଯେଉଁ ତନ୍ତ୍ର ଚାଲିଛି, ଇଏଥିରେ ଚାମେଲି ଓଝାର ଆନ୍ଦୋଳନ ଗୋଟେ କେବଳ ଆନ୍ଦୋଳନ ନୁହେଁ, ଇଏ ଗୋଟେ ବଡ଼ ଆନ୍ଦୋଳନ। ଇଏ ଓଡ଼ିଶାରେ ମହିଳା ଅସ୍ମିତାର ଆନ୍ଦୋଳନ। ଇଏ ସାଧାରଣ ଜନତାର ଯେଉଁ ପ୍ରକାର ସମର୍ଥନ ଆଜି ଚାମେଲି ଓଝାଙ୍କ ସହିତ ଅଛି। ମୁଁ ଆମ୍ ଆଦମୀ ପାର୍ଟିରୁ ଆସିଛି ଏବଂ ଅନ୍ୟାନ୍ୟ ପାର୍ଟିରୁ ବି ମୁଁ ଦେଖୁଛି ଚାମେଲି ଭଉଣୀଙ୍କ ପ୍ରତି ସମର୍ଥନ ବଢ଼ିଛି, କାରଣ ତାଙ୍କ ଲଢ଼େଇଟା ଆଉ ତାଙ୍କ ବ୍ୟକ୍ତିଗତ ଲଢ଼େଇ କି ନାହିଁ, ଗୋଟେ ନିର୍ବାଚିତ ପ୍ରତିନିଧିର ଲଢ଼େଇ, ଗୋଟେ ମହିଳାର ଲଢ଼େଇ, ମହିଳା ଅସ୍ମିତାର ପ୍ରଶ୍ନ। ଆଉ ସାରା ଓଡ଼ିଶାରେ ମହିଳା ବିରୋଧୀ ଭାରତୀୟ ଜନତା ପାର୍ଟିର ଚେହେରା ବିରୁଦ୍ଧରେ, ସୋଚ ବିରୁଦ୍ଧରେ ଲଢ଼େଇ। ତେଣୁ ଆଜି ତାଙ୍କୁ ସମର୍ଥନ ଦେଉଛୁ, ଅନୁରୋଧ କରୁଛୁ ଜଲ୍ଦି ଅନଶନ ଭାଙ୍ଗନ୍ତୁ, କାରଣ ଏ ସରକାର ଅନଶନରେ ବିଶ୍ୱାସ କରେନି। ରାସ୍ତାକୁ ଓହ୍ଲାଇବା ଆଉ ସରକାରଙ୍କୁ ମୁକାବିଲା
ଯିବା ସାଧାରଣ ଗାଁର କଥା। ଜଣେ ମହିଳାକୁ ଯେତେବେଳେ ବିବସ୍ତ୍ର କରାଯାଉଛି ଏ ସରକାର, ସରକାର ଚୁପ୍। ତିନି ଗୋଟି ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଡେଭଲପମେଣ୍ଟ, ସବୁଠି ପିସି। ଏବଂ ସାଧାରଣ ଲୋକ ହିସାବରେ ଦଳମତ ନିର୍ବିଶେଷ ଯେତେବେଳେ ଜଣେ ମହିଳା ଭଉଣୀକି ଏଇ ରାଜଧାନୀରେ ନଙ୍ଗା କରାଯାଉଛି, ସେତେବେଳେ ଏଇ ଯେଉଁ ବ୍ୟବସ୍ଥାରେ ଯେଉଁ ଆସ୍ଥା ଥିଲା ଲୋକଙ୍କର ପୋଲିସ ଉପରେ, ସାଧାରଣ ବ୍ୟବସ୍ଥାରେ
ପୋଲିସ ପ୍ରଶାସନ ଉପରେ ସାଧାରଣ ଲୋକଙ୍କର ଆଉ ଆସ୍ଥା ନାହିଁ। କିଛି ପରିମାଣରେ ନ୍ୟାୟାଳୟ ଉପରେ ଅଛି, ସିଏ ବି ଭାସିବାକୁ ବସିଲାଣି। ଆପଣ ଦେଖୁଛନ୍ତି ସୁପ୍ରିମକୋର୍ଟରେ କେଉଁ ପ୍ରକାର ଅବସ୍ଥା, ହାଇକୋର୍ଟ ଗୁଡ଼ାକରେ କେଉଁ ପ୍ରକାର ଅବସ୍ଥା। ତେଣୁ ସାଧାରଣ ଜନତା ଯେଉଁ ସମ୍ବିଧାନ ଉପରେ ନିର୍ଭର କରୁଛି, ଯେଉଁ ବାବା ସାହେବ ଆମ୍ବେଦକରଙ୍କର ମାନେ ସ୍ୱପ୍ନ ଉପରେ ଡିପେଣ୍ଡ କରୁଛି, ସେ ସାଧାରଣ ଜନତାକୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ ସମ୍ବିଧାନକୁ ବଞ୍ଚାଇବା ପାଇଁ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ମହିଳା ଅସ୍ମିତା ପାଇଁ, ଆଉ ଏଇ ଯେଉଁ ପିସି ସରକାରକୁ ହଟେଇବା।
ଗୋଟାଏ ପଟେ ଲୋକଙ୍କ ସରକାର କହି ବୁଲୁଥିବା ଅସ୍ମିତାର ପରିଚୟ, ଅନ୍ୟପଟେ ଅଗଣତାନ୍ତ୍ରିକ ମେଥଡ଼।
ଏ ସରକାର କ'ଣ କହୁଛି, କ'ଣ କରୁଛି, ଛାଡ଼ି ଦିଅନ୍ତୁ। ଇଏ ଗୋଟେ ଜନ ବିରୋଧୀ, ମହିଳା ବିରୋଧୀ, ଲୁଟ୍ ତନ୍ତ୍ରରେ ବିଶ୍ୱାସ କରୁଥିବା ସରକାର। ୟା ବିରୁଦ୍ଧରେ ଲଢ଼ିବା ବର୍ତ୍ତମାନ ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଭାରତୀୟବାସୀଙ୍କର ଗୋଟେ ମୌଳିକ ଦାୟିତ୍ୱ।